କୋଲକାତାରେ ସଂଗଠିତ ବର୍ବରୋଚିତ ଘଟଣା ପ୍ରସଙ୍ଗରେ ସମ୍ବଲପୁରରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଲି ଆଇଏମ୍ଏ ପକ୍ଷରୁ କ୍ୟାଣ୍ଡେଲ ରାଲି ବାହାରିଛି ଏବଂ ବହୁ ସଂଖ୍ୟାରେ ଡାକ୍ତର ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ନେବା ଯେ ରହିଛନ୍ତି ଆଇଏମ୍ଏର ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଭୀମସାରରେ 2 ଦିନ ହେଲା ଆନ୍ଦୋଳନ ଚାଲିଲାଣି, ଆପଣମାନେ କଳାବାଜ ପରିଧାନ କରିକି କ୍ୟାଣ୍ଡେଲ ରାଲିରେ ବାହାରିଛନ୍ତି।
ଆଜ୍ଞା, ଆମେ ଏଇଟା ଆଇଏମ୍ଏ ସମ୍ବଲପୁରର ସବୁ ମେମ୍ବର। କଲିକତାରେ ଯେଉଁ ଆମର ପିଜି ରେସିଡେଣ୍ଟ ଡକ୍ଟର ଜଣକୁ ଯେଉଁ ନିର୍ମମ ଭାବରେ ଦୁଷ୍କର୍ମ ଓ ହତ୍ୟା କରାଗଲା, ତାର ପ୍ରତିବାଦରେ ଆମମାନଙ୍କର ସୁରକ୍ଷା ଦାବି କରି ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚରେ ବାହାରିଛୁ।
କ'ଣ ଦାବି ରହୁଛି?
ସବୁବେଳେ କାର୍ଯ୍ୟକ୍ଷେତ୍ରରେ ଡାକ୍ତରମାନେ ସବୁବେଳେ ବିଭିନ୍ନ ପ୍ରକାର ହିଂସାର ଶିକାର ହେଉଛନ୍ତି ଆଉ ବିଭିନ୍ନ ସମୟରେ ହାତାପାଇ ହେଉଛି, ବିଭିନ୍ନ ଗାଳିଗୁଲଜ ହେଉଛନ୍ତି। ତାଙ୍କର ସେଫ୍ଟି ପାଇଁ ସରକାର କିଛି ଏପର୍ଯ୍ୟନ୍ତ ଖାସ୍ କଦମ ନେଉନାହାନ୍ତି। ଆମେ ଡିମାଣ୍ଡ କରୁଛୁ, ଯେତେବେଳେ ବି କିଛି ବି ଅଘଟଣ ଘଟିବ, ତାର ଅତି କମରେ 6 ଘଣ୍ଟା ଭିତରେ ଦୋଷୀକୁ ଦଣ୍ଡ ମିଳୁ।
ସଭାପତି ଅଛନ୍ତି, ଯାହା ଆଜ୍ଞା କହୁଥିଲେ 6 ମାସ ଭିତରେ, 6 ଦିନ ଭିତରେ, 6 ଘଣ୍ଟା ଭିତରେ ଦଣ୍ଡବିଧାନ କରାଯାଉ। କେନ୍ଦ୍ର ସରକାର ମଧ୍ୟ ଆଜି ଘୋଷଣା କରିଛନ୍ତି ଯେ ଯେତେବେଳେ ଡାକ୍ତରଙ୍କ ସହିତ କୌଣସି ଅଘଟଣ ଘଟୁଛି, 6 ଘଣ୍ଟା ଭିତରେ ତୁରନ୍ତ ମାମଲା ରୁଜୁ କରିବା ପାଇଁ।
ମୁଁ Doctor Binod Bihari Nayak, president IMA Sambalpur branch. ଆଜି ଆମେ ଇଏ କୋଲକାତାର ଯେଉଁ ଦୁଷ୍କର୍ମ ଆଉ ଯେନ୍ ହତ୍ୟା କରାଗଲା, ତାକୁ ନେଇକରି ଆମେ ଆଜି ଏଇ କ୍ୟାଣ୍ଡେଲ ଯାତ୍ରା କରିଛୁ। ଆମେ ଚାହୁଁଛୁ ପ୍ରପର ଇନଭେଷ୍ଟିଗେସନ ହଉ, ଦୋଷୀ ପୁରା ତାକୁ ଆଇଡେଣ୍ଟିଫାଏ କରାଯାଉ ଆଉ ଯେତେ ଜଲ୍ଦି ହେବା, ଯେତେ କମ୍ ସମୟ ଭିତରେ ସେମାନଙ୍କୁ ଦଣ୍ଡ ଦିଆଯାଉ।
ଡାକ୍ତର ଅଛନ୍ତି ସଞ୍ଜୀବ, କଣ କହିବେ ଆପଣ? ହିଂସାର ମଧ୍ୟ ଚାଲିଛି, ଏଠି ମଧ୍ୟ ଆଇଏମ୍ଏ ବାହାରିଛି ଏବଂ ଆଜି ମଧ୍ୟ ଏଠି କାର୍ଯ୍ୟ ବନ୍ଦ, ଅନ୍ୟ ଆକ୍ଟିଭିଟିଜ ମଧ୍ୟ ବନ୍ଦ ରହିଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ରୋଗୀ ସେବାକୁ ସବୁବେଳେ ଡାକ୍ତରମାନେ ପ୍ରାଧାନ୍ୟ ଦେଇକରି ଆସିଛନ୍ତି। ବିଭିନ୍ନ ସମୟରେ ଡାକ୍ତରମାନଙ୍କ ଉପରେ ଆଟ୍ରୋସିଟି ହେଲେ ବି ଆମେମାନେ ଆମର କାର୍ଯ୍ୟକେ କଣ୍ଟିନ୍ୟୁ କରୁଥିଲୁ, କିନ୍ତୁ ଏଥର ବହୁତ ବେଶୀ ହେଇଗଲା। ଖାଲି ରେପ୍ ଆଉ ମର୍ଡରଟା ନାହିଁ, ତାରପରେ ଯେନ୍ କଭରଅପ୍ ଘଟଣାଟା ହେଇଛେ, ହଜାରେଟା ଗୁଣ୍ଡା ଯଦି ଗୋଟେ ସରକାରୀ ମେଡିକାଲ କଲେଜକେ ଯାଇକିରି ଏଭିଡେନ୍ସକେ ନକସାନ କରିଦେବେ ବୋଲେ ଏଇଟା ଗ୍ରହଣୀୟ ନୁହେଁ। ସେ ଏଥିର୍ ଲାଗି ସାରା ଡାକ୍ତର ସମାଜ ତାର ସାଙ୍ଗେ ଆମର ଶିକ୍ଷିତ ସମାଜ ବ୍ୟଥିତ ହେଇଛନ୍ ଆଉ ସେମାନଙ୍କର ଦ୍ୱାରା ପୁରା ଦେଶର ଗୋଟେ ପୀଡ଼ା ହେଇଛେ ଆଉ ଦେଶ ସାରା ଏତାର ଉପରେ ପ୍ରୋଟେଷ୍ଟ ହଉଛେ। ଆଉ ଆମେ ସରକାରକୁ ଦାବି କରୁଛୁ ଯେ ଯଥା ଶୀଘ୍ର ସେମାନେ କଲପ୍ରିଟ ମାନଙ୍କୁ ଧରୁନ୍ ଆଉ ଏଇ ର୍ୟାକେଟ କେ ବି ଧରୁନ୍, ଯେନ୍ ର୍ୟାକେଟ ମାନେ ଡାକ୍ତରମାନଙ୍କ ଉପରେ ପ୍ରେସର ଦଉଛନ୍ ଆଉ କାମ ମାନେ କରୁଛନ୍।
ମହିଳା ଡାକ୍ତରଙ୍କ ପ୍ରତିକ୍ରିୟା ନେବା, ଯେଉଁମାନଙ୍କ ଅଧିକ ସମସ୍ୟା ଯେଉଁମାନଙ୍କ ପ୍ରତି ରହିଛି। ଜଣେ ପୁରୁଷ ଡାକ୍ତର ଅପେକ୍ଷା ମହିଳା ଡାକ୍ତରଙ୍କର ଜୀବନ ପ୍ରତି ଗୋଟେ ୱାର୍କ ଏନଭାୟରନମେଣ୍ଟ ଭିତରେ ସମସ୍ୟା ଅଧିକ ରହିଥାଏ, ରିସ୍କ ଅଧିକ ରହିଥାଏ, ଯୋଉଟାକି କୋଲକାତା ଘଟଣା ଘଟିଲା। କଣ କହିବେ?
ସେ ଅପରାଧୀକୁ ଯେତେ ଶୀଘ୍ର ସଜା ମିଳିବାର କଥା, ମାନେ he should get strong punishment, then only we will get peace.
ଅନେକ ସମୟରେ ଏହି ପ୍ରକାର ଜଘନ୍ୟ ଘଟଣା ଘଟି ନାହିଁ, କିନ୍ତୁ ନିଶ୍ଚିତ ରୂପେ ଅନେକ ସମୟରେ ଆମେ ବିଭିନ୍ନ ପ୍ରତିରୋଧ ସମ୍ମୁଖୀନ ହେଇଥାଉ। ବିଭିନ୍ନ ଯଦିଓ ରାତି ମଧ୍ୟରେ ବେଶୀ କିମ୍ବା ଅନ୍ୟ ସମୟ ମଦ୍ୟପ ଲୋକ, ଅନ୍ୟ ଲୋକ ଆସିକି ଅତ୍ୟାଚାର କରିଥାନ୍ତି। Not only ଡାକ୍ତରମାନଙ୍କୁ, ନର୍ସମାନଙ୍କୁ ବି ହଇରାଣ କରନ୍ତି, ଏଣ୍ଟାୟାର ଷ୍ଟାଫ୍ମାନଙ୍କୁ। ସେହେତୁ ଯେହେତୁ ତାର ପ୍ରତିକାର କିଛି କରାଯାଉନି, ଆମେ ଅନେକ ସମୟରେ ଡରି ଡରି କାମ କରିଥାଉ ରାତି, ମୋଷ୍ଟଲି ରାତି ସମୟରେ। ତେଣୁ ସମସ୍ତଙ୍କୁ ପ୍ରପର ୱେରେ ପ୍ରତି ନିୟମ କାନୁନ କରାଯାଏ, ସିକ୍ୟୁରିଟି ସେଫ୍ଟି ଦିଆଯାଏ, ସମସ୍ତଙ୍କୁ ଡ୍ୟୁଟି ସୁନ୍ଦର ଭାବେ ନିଜର ଖୋଲା ମନରେ କରିପାରିବେ, ଲୋକଙ୍କର ବେନିଫିଟ୍ ଆଉ ବେଶୀ ହେଇପାରିବ ବୋଲି ମୋର ଆଶା କରାଯାଉଛି।
ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଡାକ୍ତର ପ୍ରବୀର ପୁରୋହିତ ଅଛନ୍ତି। ଗୋଟେ ସେଫ୍ ଏନଭାୟରନମେଣ୍ଟ କେତେ ଦରକାର ଡାକ୍ତର ଯେତେବେଳେ ଗୋଟେ ମାନସିକ କାମ କରୁଛି, ଡାୟଗ୍ନୋସିସ୍ କରିବା?
ଏଇଟା ଅତି ଜରୁରୀ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆମ ପରେ ଆମେ କାମ କରିବା ପାଇଁ, ବିଶେଷ କରି ସରକାରୀ ଡାକ୍ତରଖାନା ମାନଙ୍କରେ କାମ କରିବା ପାଇଁ ଯେଉଁ ଏନଭାୟରନମେଣ୍ଟ ଅଛି, ସେଇଟା ବିଲକୁଲ ସେଫ୍ ନୁହଁ। ଆଉ ଏ ଯେଉଁ ଦୁର୍ଘଟଣା ଘଟିଛି ବର୍ତ୍ତମାନ, ଏଇଟା ସ୍ୱାଧୀନ ଭାରତର ସବୁଥିରୁ ନିନ୍ଦନୀୟ ଘଟଣା। ଏଇଟା ମୁଁ ଅତି ନିନ୍ଦନୀୟ କଣ୍ଡେମ୍ କରୁଛି ତାକୁ ଜିନିଷଟାକୁ, ଆଉ ଅନ୍ୟ କିଛି କହିବାର କିଛି ନାହିଁ। Thank you.
ସାରା ଭାରତ ବର୍ଷରେ ଏହି ଘଟଣାକୁ ନେଇକି ନିନ୍ଦାର ସ୍ୱର, ନିନ୍ଦା କରାଯାଉଛି, ପ୍ରତିବାଦର ସ୍ୱର ଉଠିଛି ଏବଂ ସମସ୍ତେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନିୟମ ପାରିତ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ସେହି କ୍ରମରେ ଆଜି ସମ୍ବଲପୁରରେ ଆଇଏମ୍ଏ ପକ୍ଷରୁ ବହୁ ସଂଖ୍ୟାରେ ଡାକ୍ତର, ନୂଆ ଡାକ୍ତର ରହିଛନ୍ତି, ଅଭିଜ୍ଞ ବରିଷ୍ଠ ଡାକ୍ତର ଅଛନ୍ତି, ଯୁବପିଢ଼ି ଡାକ୍ତର ଅଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ ଶୋଭାଯାତ୍ରାରେ କ୍ୟାଣ୍ଡେଲ ଧରିକି ବାହାରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏଭଳି ଘଟଣାର ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହେଉ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ। କ୍ୟାମେରା ପର୍ସନଙ୍କ ସହ ସଞ୍ଜୟ କୁମାର ଜେନା।